ଆଜି ମୁଁ ରୋଷେଇ କରିମି ପୋଟଳ ମାଛ ତରକାରୀ। ପୋଟଳ ନେଇଛି, ମାଛ ନେଇଛି। ମାଛକୁ ଭଲକି ସଫା କରିକି ଧୋଇ ନେଇଛି। ତା ଉପରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଗୁଡ଼େଇ ନେଉଛି। ପୋଟଳକୁ ଧୋଇକି କାଟି ନେଇଛି। କଢ଼ା ବସେଇ ନେଇଛି। କଢ଼ା ଗରମ ହେଇଗଲା, ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, ମାଛକୁ ଭାଜି ନେଉଛି। ମାଛ ଭାଜି ହେଇଗଲା, କାଢ଼ି ନେଉଛି। ସେଇ କଢ଼ାରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା, ପିଆଜ ଦେଇଦେଉଛି। ଅଦା ରସୁଣ ବାଟା ଦେଇଦେଉଛି। ସୋରିଷ ବାଟା ଦେଇଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟମାଟୋ ଦେଇକି ମସଲା କଷି ନେଉଛି। ମସଲା କଷି ହେଇଗଲା, ପୋଟଳ ଦେଇକି କଷି ନେଉଛି। ପୋଟଳ କଷି ହେଇଗଲା, ପାଣି ଦେଇକି 2 ମିନିଟ୍ ପାଇଁ ଫୁଟେଇ ନେଉଛି। ଏବେ ପାଣି ଫୁଟିଗଲା, ମାଛକୁ ଦେଇଦେଉଛି। ପୋଟଳ ମାଛ ତରକାରୀ ହେଇଗଲା, କାଢ଼ି ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.